100ରୁ 100% ବିଜେଡି ଲୋକ ମନ ଭିତରେ ପ୍ରଦୀପ ପାଇଁ ଯାହା ହେଇଛି ସେମାନେ ବହୁତ ଦୁଃଖିତ, ଆଉ ସେମାନେ ଅନ୍ତରାତ୍ମା ବି ତାଙ୍କର କଷ୍ଟ ପାଉଛି ଯେ ଏଭଳି ବ୍ୟବସ୍ଥା ସେଭଳି ନେତାକୁ ହେବା ଉଚିତ ନଥିଲା।
ହୁଁ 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 ହୁଁ।
ସାହୁ ଭଳିଆ ଜେଣ୍ଟଲମ୍ୟାନ୍ ବି ସାରା ୱାର୍ଲଡରେ ମିଳିବନି ମୋତେ ଯାହା ଲାଗୁଛି। ଆଉ ସାହୁବାବୁଙ୍କର କମେଣ୍ଟକୁ ବ୍ରହ୍ମପୁରବାସୀ କେମିତି ଗ୍ରହଣ କରୁଛନ୍ତି ଆପଣମାନେ ଓପିନିଅନ୍, ପବ୍ଲିକ ଓପିନିଅନ୍ ମାଧ୍ୟମରେ।
ଆଚ୍ଛା, ଆପଣ ତାଙ୍କୁ ପ୍ରଶଂସା କରୁଛନ୍ତି ନା ନା?
ମୁଁ ତାଙ୍କ ଉପରେ କମେଣ୍ଟସ୍ ଦେବା ଉଚିତ ନୁହଁ। ସୂର୍ଯ୍ୟବାବୁ MLA ହେଲେ ସେ ମିନିଷ୍ଟର ପଦ ମାଗନ୍ତି, ସାହୁବାବୁ MLA ହେଲେ ମିନିଷ୍ଟର ପଦ ପାଇଁ ବାର୍ଗେନ୍ କରନ୍ତିନି କେବେ।
ହୁଁ। ଆଚ୍ଛା।
ସୋ ଚିଫ୍ ମିନିଷ୍ଟରଙ୍କର ସାହୁବାବୁଙ୍କ ପ୍ରତି ମଧ୍ୟ ଗୋଟେ ବିଚାରଧାରା ଥାଏ ଯେ ଲୋକଟି ଭଦ୍ର ଲୋକଟି, ଆକୁ ଦିଆଯାଏ।
ହୁଁ ହୁଁ
କିନ୍ତୁ ସେ ସମୟର ନେତୃତ୍ୱ 2019ରେ ଯେଉଁମାନେ କରିତ କର୍ମା ନେତୃତ୍ୱ ମାନେ ଏ କଥାକୁ ସାହୁବାବୁଙ୍କର ସେ ଯେଉଁ ଇଏଟାକୁ ବୁଝିପାରିନଥିଲେ।
ହୁଁ
କିନ୍ତୁ ବିଜେଡ଼ିର ଯେଉଁ ଇନଫାଇଟିଂ, ପ୍ରେଜେଣ୍ଟ ଇନଫାଇଟ୍ଟା ତାର ହାଇଏଷ୍ଟ କ୍ରିଟିକାଲ ଷ୍ଟେଜରେ ଅଛି ଟୁ ଡେଷ୍ଟ୍ରୟ ପାର୍ଟି ଇଟ୍ସେଲ୍ଫ।
ହୁଁ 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 ହୁଁ।
ଖାଲି ଏ ଯେଉଁ ଭୟ ଆଉ ଲୋଭ
ଆପଣ ଏବେ ଅପୋଜିସନରେ ଅଛନ୍ତି ବୋଲି କହୁଛନ୍ତି ନା?
କି କଥା କହୁଛ? ମୁଁ ସେ ପାର୍ଟିରେ 20 ବର୍ଷ ଥିଲି, ମୁଁ ସବୁ ଚାଷ କରିକି ରହିଛି, ମୁଁ ଜାଣିନି କି?
ହୁଁ।
ତଳ ଲେଭେଲରେ ଥିଲି, ମୁଁ ତ ସେ ଡାଇରେକ୍ଟ ଚିଫ୍ ମିନିଷ୍ଟର ଅଫିସରୁ କାମ କରୁଥିଲି।
ନାଇଁ, ପାର୍ଟିରେ ଥିଲାବେଳେ ତ ଆପଣ କିଛି କହୁନଥିଲେ।
ପାର୍ଟି ଥିଲା ବେଳକୁ ଯାହା କହୁଥିଲି ତୁମକୁ କହିବାର କିଛି ଆବଶ୍ୟକତା ନଥିଲା, ତମେ କିଏ ପଚାରିବା ପାଇଁ ଆସୁନଥିଲ ତ।
ପ୍ରଦୀପ ବାବୁ, ଆପଣ ଏତେ ଦିନ ଧରି ପାର୍ଟିରେ ରହିଲେ ଏବଂ ପାର୍ଟି କେମିତି ଇଲେକ୍ସନ ଲଢ଼େ ଏବଂ ଜିତେ ଆପଣ ସେଇଟା ଜାଣିଛନ୍ତି।
ହଁ, ଭଲରେ ଜାଣିଛି ନା।
ହୁଁ। ସେଇ ଫର୍ମୁଲା ଏବେ ବି ଆପ୍ଲାଏ କରିପାରନ୍ତି।
ଆଉ କଲେ କିଛି କାମ କରିବ କି? ଆଉ
କେମିତି?
ଗଦଟା ଅଲଗା ହେଇଯାଇଛି ନା, ଯେଉଁ ଫର୍ମୁଲା ଧରିଥିଲେ ତାର ଗଦ ରେଡି ହେଇଗଲାଣି,
ଆଚ୍ଛା, ମାନେ
ଆଉ କିଛି କାମ କରିବେନି। ଲୋକ ତ ନିଜେ ଚେଞ୍ଜ କରିଦେଲେ, ଡିସାଇଡ୍ କଲେଣି ପଇସାଟା ନେବୁ ଭୋଟଟା ଦେବୁନି, ତାଙ୍କେ ଡିସାଇଡ୍ କରିଛନ୍ତି, ଆମେ କ'ଣ କରିବା?
ଏମିତି ହବ ଏଥର?
ଆଉ ପଇସାଟା ବିଜେଡ଼ିର ନେଇଯିବେ, ଲେଖାଟା ଆଙ୍କର ଛିଡ଼େଇ ଦେବେ।
ହୁଁ। ଆଚ୍ଛା।
କାହିଁକି ତାଙ୍କେ ଜାଣି ସାରିଲେଣି ଯଦି ଏଥର ବିଜେଡ଼ିକି ଦଉଛୁ ଓଡ଼ିଶା ଓଡ଼ିଆମାନଙ୍କର ନାହିଁ ବୋଲି ସେମାନେ ଜାଣୁଛନ୍ତି।
ହୁଁ ହୁଁ
ଯେଉଁ ମେସେଜ ମହିଳାମାନଙ୍କୁ ଆଣୁଛନ୍ତି, ଭୁବନେଶ୍ୱର ଗୋଟେ ଘର ଅଛି, ଗୋଟେ ଆମର କଳାହାଣ୍ଡିରେ ଗୋଟେ MLA ଘରେ, ସେଇଠି ଜଗନ୍ନାଥଙ୍କ ଫଟୋ ଆଉ ପ୍ରସାଦ ଶାଢ଼ୀ ଦେଇକିରି ପୁରୀ ପଠେଇ ଦେଉଛନ୍ତି।
ହୁଁ ହୁଁ ହୁଁ।
ପୁରୀ ଭଗବାନଙ୍କୁ ଦର୍ଶନ ପ୍ରସାଦ ଖାଇ ଦେଇକିରି ଆଉ ଜଗନ୍ନାଥ ଫଟୋଟାକୁ ଛୁଇଁ ଦେଉଛନ୍ତି, କହୁଛନ୍ତି ଏଥର ନବୀନ।
ଏଇସବୁ ଆପଣ ଏବେ ଦେଖାଯାଉଛି, ଆପଣ ପାର୍ଟିରେ ଥିଲାବେଳେ ସେ ଦେଖାଯାଉନଥିଲା କିଛି।
ତମେ ତ ସ୍ୱାଧୀନ ଏ କଥାଟା ପଚାରିବ। କମଳେ କମଳା ଲେଖା ଛିଡ଼, ବିଜେପିକେ ଆଣ, ବିଜେଡ଼ିକୁ ହଟାଅ, ନୂଆ ବ୍ୟବସ୍ଥା କର।
ହୁଁ। ଆଜ୍ଞା ଦେଖନ୍ତୁ, ବିଜେଡିର ବସନ୍ତୁ, ଗୋଟେ ମିନିଟ୍, ଗୋଟେ ମିନିଟ୍ ବସନ୍ତୁ।
ଆଉ ସରିଲା, ଆଉ କହିବାନି, ଆଉ ଏତିକି ଥାଉ।
ନମସ୍କାର, ମୁଁ ସ୍ୱାଧୀନ ଆପଣଙ୍କୁ ସ୍ୱାଗତ କରୁଛି ଆମର ସ୍ୱତନ୍ତ୍ର ସାକ୍ଷାତକାରକୁ। ଦର୍ଶକ ବନ୍ଧୁ, ଆଜି ସାକ୍ଷାତକାର ଅତିଥି ଅଛନ୍ତି ଗୋପାଳପୁରର ବିଧାୟକ ତଥା ବିଜେଡ଼ିରୁ ଛାଡ଼ି ବିଜେପିରେ ଯୋଗ ଦେଇଥିବା ପ୍ରଦୀପ ବାବୁ, ଯିଏକି ବିଜେପିରେ MP ticket ପାଇଛନ୍ତି। ତାଙ୍କ ସହିତ ଆଲୋଚନା କରିବା, ନୂଆ ଦଳକୁ ଆସିଛନ୍ତି, କେମିତି ଲାଗୁଛି ଏବଂ କେମିତି ଷ୍ଟ୍ରାଟେଜି ବନାଉଛନ୍ତି MP ଜିତିବା ପାଇଁ। ବିଜେଡ଼ିରୁ ଆସିଲେ ଏବଂ ବିଜେପିରେ ଆପଣ ବର୍ତ୍ତମାନ MP ପ୍ରାର୍ଥୀ ବ୍ରହ୍ମପୁରର, କ'ଣ କହିବେ ଏକୁ ନେଇକି?
ମୁଁ ବହୁତ ଖୁସି ପ୍ରଧାନମନ୍ତ୍ରୀଙ୍କର ପ୍ରେଜେନ୍ସରେ ସିଇସିର ଏପ୍ରୁଭାଲ, ସେଣ୍ଟ୍ରାଲ ଇଲେକ୍ସନ କମିଟିର ଏପ୍ରୁଭାଲ ପରେ ବିଜେପିର କେନ୍ଦ୍ରୀୟ ନେତୃତ୍ୱ ନଡ୍ଡାଜୀ, Amit Shahji and defence minister and senior leaders
ହୁଁ ହୁଁ ହୁଁ
ସମସ୍ତଙ୍କ ଉପସ୍ଥିତ, ଓଡ଼ିଶାର ପ୍ରେସିଡେଣ୍ଟ, ସିନିୟର ଲିଡର୍ସ ଉପସ୍ଥିତ ଆଜି ମୋ ନାଁଟା ଘୋଷଣା କରିଛନ୍ତି ସେ ବ୍ରହ୍ମପୁର ଲୋକସଭା ପ୍ରାର୍ଥୀ ପାଇଁ।
ହୁଁ ହୁଁ।
ତାଙ୍କୁ ମୋର ହୃଦୟର ଗଭୀରତମ ଇଏରୁ ମୋର
ଆଚ୍ଛା, ଆପଣ
ପ୍ରଣାମ ଜଣାଉଛି।
MP ପାଇ ଖୁସି ଅଛନ୍ତି ନା MLA ହେଇଥିଲେ ଭଲ ହେଇଥାନ୍ତା ଭାବୁଛନ୍ତି?
ମୁଁ ଖୁସି ଅଛି, ପାର୍ଟି ଯେତେବେଳେ ଯେଉଁ ଆସାଇନମେଣ୍ଟ ଦେବ ମୁଁ ସେ ଆଇନରେ ଖୁସି ହେବି।
ହୁଁ।
ଆଉ ମୋତେ ଆଜି ମୁଁ ଗୋଟେ ରିଜନାଲ୍ ପାର୍ଟିରେ ଥିଲି, ଆଉ ରିଜନାଲ୍ ପାର୍ଟିରେ 3 ଥର ବିଧାୟକ ବି ହେଲି, ମିନିଷ୍ଟରର ସୁଯୋଗ ବି ପାଇଥିଲି।
ଆଚ୍ଛା। ହୁଁ ହୁଁ ହୁଁ
ବର୍ତ୍ତମାନ ମୁଁ ଇଣ୍ଟରନ୍ୟାସନାଲ୍ ଲରେ ସ୍ପେଶାଲାଇଜେସନ୍ ମୋର କରିଛି।
ହୁଁ ହୁଁ
ଆଜି ସୁଯୋଗ ଆସିଛି, ନ୍ୟାସନାଲ୍ ପାର୍ଟିରେ ଜଏନ୍ କଲି, ଟିକଟ ପାଇଲି ମଧ୍ୟ
ହୁଁ ହୁଁ ହୁଁ।
କେନ୍ଦ୍ରୀୟ ନେତୃତ୍ୱଙ୍କ ଆଶୀର୍ବାଦରେ, ରାଜ୍ୟର ସହଯୋଗରେ।
ଆଜ୍ଞା ଆଜ୍ଞା।
ଆଜି
ହୁଁ। ଆଜ୍ଞା, ଆପଣ ବିଜେଡ଼ିର ସଭାପତି ଥିଲେ, ଜିଲ୍ଲା ସଭାପତି ଥିଲେ, ବର୍ତ୍ତମାନ ବିଜେପିରେ ଅଛନ୍ତି। ଆପଣଙ୍କୁ ବିଜେପିର ଯେଉଁ କାର୍ଯ୍ୟକର୍ତ୍ତା ମାନେ ଅଛନ୍ତି ତାକୁ କେତେ ଗ୍ରହଣ କରୁଛନ୍ତି ଆପଣ? ବିଜେଡ଼ିରେ ଥିଲେ ଆପଣ, ବିଜେପିର ବର୍ତ୍ତମାନ ଯେଉଁ କାର୍ଯ୍ୟକର୍ତ୍ତା ମାନେ ଅଛନ୍ତି ସେମାନେ କେତେ ଗ୍ରହଣ କରୁଛନ୍ତି?
ବିଜେପିର କାର୍ଯ୍ୟକର୍ତ୍ତାମାନଙ୍କର ସ୍ନେହ ଶ୍ରଦ୍ଧା ମୁଁ ପାଇସାରିଛି।
ଆଚ୍ଛା।
ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହେବ, ସେ ସେତେବେଳେ ସମସ୍ତଙ୍କର ସହଯୋଗ କାମନା, ସମର୍ଥନ, ଆଶୀର୍ବାଦ ଚାହିଁବି।
ହୁଁ
ସେମାନଙ୍କର କ'ଣ ମତଭେଦ ଅଛି ଦୂର କରିବା ପାଇଁ ଚେଷ୍ଟା କରିବି, ସହଯୋଗ ଆଶା କରିବି, ଆଉ କାର୍ଯ୍ୟକ୍ରମକୁ ଆଗକୁ ବଢ଼େଇବି।
ହୁଁ ହୁଁ ଆଜ୍ଞା, ଯେମିତିକି ଆପଣ ନିର୍ବାଚନ ମଣ୍ଡଳୀ ଗଜପତି ଜିଲ୍ଲା ଏବଂ ବ୍ରହ୍ମପୁର ଯେଉଁ ଲୋକସଭାଟା ଗଞ୍ଜାମ ଅଧା ପୁରା ଗଜପତିରେ ଆସୁଛି, ତ ଗଜପତିରେ ଆପଣ କେମିତି ଭାବୁଛନ୍ତି, ବେଟର ହବ ନା କେମିତି?
ଗଜପତିର ଜିଲ୍ଲାରେ ବି ମୁଁ ଅବଜର୍ଭର ଥିଲି, ମିନିଷ୍ଟର ଥିଲାବେଳେ ବି ମୁଁ କିଛି କାମ ବି କରିଛି।
ହୁଁ ହୁଁ
ଆଉ ଲୋକଙ୍କ ସହିତ ଯେହେତୁ ଜଡ଼ିତ ଅଛି, ଆଉ ଏଇ ଯେଉଁ ଘଟଣା ପରେ ବିଭିନ୍ନ ଲୋକ ଯେଉଁମାନେ ମୋ ସହିତ ଛାତ୍ର ଜୀବନରୁ, ଷ୍ଟୁଡେଣ୍ଟ ଲିଡରସିପ୍ରୁ ଯେଉଁମାନେ ଆସୋସିଏଟ୍ ଥିଲେ ବ୍ରହ୍ମପୁର ୟୁନିଭର୍ସିଟିର ପିରିୟଡ଼ରେ, ଖଲିକୋଟ କଲେଜର ପିରିୟଡ଼ରେ, ଆଉ ପାର୍ଟିରେ ଆସୋସିଏସନ୍ ମେମ୍ବର ହିସାବରେ ହେଉ କି ପାର୍ଟିର ବିଭିନ୍ନ କାପାସିଟିରେ ହେଉ ଆଣ୍ଡ MLA ହେଉ, ମିନିଷ୍ଟର ପିରିୟଡ଼ ଭିତରେ ଯେଉଁ ଲୋକ ସମ୍ପୃକ୍ତରେ ଆସିଛନ୍ତି, ସେମାନେ ବ୍ୟକ୍ତିଗତ ଭାବେ ମୋତେ ଜାଣିଛନ୍ତି ଯେ ମୁଁ ଭଲ କି ଖରାପ।
ହୁଁ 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 ଆଜ୍ଞା।
ଆଉ ଯେହେତୁ ସେ ସମ୍ପର୍କଟା ଆଉ ଘଟଣାକ୍ରମରେ ପରେ ଯେଉଁ ସତ୍ୟଟା ଲୋକ ଅବଗତ ହେବା ପରେ ଲୋକଙ୍କ ମନ ଭିତରେ ଗୋଟେ ଧାରଣା ଆସିଛି, ଯେଉଁ ଲୋକ ସତ୍ୟ କହୁଛି, ଯେଉଁ ଲୋକ ଗଣତନ୍ତ୍ରକୁ ରକ୍ଷା କରିବା ପାଇଁ ଚାହୁଁଛି, ଯେଉଁ ଲୋକ ପ୍ରତିବାଦ କରୁଛି, ଯେଉଁ ଲୋକ ଏକଛତ୍ରବାଦକୁ ଘୃଣା କରୁଛି, ଦୂରଉଛି କି ଭ୍ରଷ୍ଟାଚାରକୁ ଦୂରଉଛି, ସୋ ବିଭିନ୍ନ ବିଷୟକୁ ନେଇ ଯେଉଁ ପ୍ରସଙ୍ଗ ଉଠାଉଛି ଅଞ୍ଚଳର, ସେଭଳି ବ୍ୟକ୍ତିତ୍ୱକୁ ବଦନାମ କରି ଦଳରୁ ବାହାର କରିବା ସେମାନଙ୍କୁ ବି ଆଘାତ ଦେଇଛି।
ହୁଁ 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 ଆଜ୍ଞା।
ଆଉ ବିଭିନ୍ନ ଘଟଣାକ୍ରମେ ସେମାନଙ୍କର ମୋ ପ୍ରତି ଆକ୍ରମଣ ଆଉ ବିଭିନ୍ନ ସମୟରେ ତାଙ୍କର ଯେଉଁ କେସ୍ ପତ୍ର କରିବା, ସେଇଟା ବି ଲୋକଙ୍କୁ ଆଘାତ ଦେଇଛି।
ହୁଁ
ଆଜି ଯେଉଁ ସୁଯୋଗ ଆସିଛି ଲୋକଙ୍କ ପାଖରେ,
ଏଇ ଯୋଉ ଆଘାତଟା, ଆପଣଙ୍କ ବିଜେଡ଼ିରେ ବହୁତ କ୍ଲୋଜ୍ ଥିଲେ, ସେମାନେ ମଧ୍ୟ ଆପଣଙ୍କୁ କହୁଛନ୍ତି ଯେ ଆପଣଙ୍କ ପ୍ରତି ଅନ୍ୟାୟ ହେଲା ବୋଲି?
100ରୁ 100% କହୁଛନ୍ତି, ଦୁଇ ଚାରି ଜଣ ଛାଡ଼ିଦେଲେ 100ରୁ 100% ବିଜେଡି ଲୋକ ମନ ଭିତରେ ପ୍ରଦୀପ ପାଇଁ ଯାହା ହେଇଛି ସେମାନେ ବହୁତ ଦୁଃଖିତ, ଆଉ ସେମାନେ ଅନ୍ତରାତ୍ମା ବି ତାଙ୍କର କଷ୍ଟ ପାଉଛି ଯେ ଏଭଳି ବ୍ୟବସ୍ଥା ସେଭଳି ନେତାକୁ ହେବା ଉଚିତ ନଥିଲା।
ଆଚ୍ଛା। ହୁଁ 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 ଆଚ୍ଛା।
ଯେହେତୁ ତାଙ୍କର ବିଭିନ୍ନ କାରଣରୁ ତାଙ୍କର ଭଏସଟା ଚାପି ହେଇଯାଇଛି, ପ୍ରକାଶ କରିପାରୁନାହାନ୍ତି, କିନ୍ତୁ ସେମାନେ ତ ମୋତେ ଖବର ଦେଉଛନ୍ତି।
ହୁଁ ଆଜ୍ଞା। ଆଚ୍ଛା।
ଯେଉଁ ପ୍ରକାର ଅପରାଧ କଲେ ବହିଷ୍କୃତ ହେଲେ। ତେଣୁ ଆଜି ଜନସଂଖ୍ୟା ପାଖରେ ନାହାନ୍ତି, ଆଜି କଂଗ୍ରେସ, ଆଜି ବିଜେଡ଼ି, କାଲି ଆଜି ପୁଣି ଆଉଥରେ ବିଜେପି। 2024 ତାର କିଛି ପ୍ରଭାବ ପଡ଼ିବନି। କାହିଁକି ସେ ଯେଉଁ ଅପରାଧ କରିଛନ୍ତି ତାଙ୍କ ଲୋକମାନେ କେବେ କ୍ଷମା ଦେବେ ନାହିଁ। ଗୋପାଳପୁର ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ ତାଙ୍କଠୁ ଦୂରେଇ ଯାଇଛନ୍ତି। କାହିଁକି ଜଣେ ନିର୍ବାଚିତ ପ୍ରତିନିଧି ଚାକିରି ଦେବା ନାଁରେ, ବିଭିନ୍ନ ଟଙ୍କା ଆଦାୟ କରିବା ନାଁରେ ବହୁତ କିଛି ଦୁର୍ନୀତି କଲେ।
ସାହୁ ଭଳିଆ ଜେଣ୍ଟଲମ୍ୟାନ୍ ସାରା ୱାର୍ଲଡରେ ମିଳିବନି ମୋତେ ଯାହା ଲାଗୁଛି। ଆଉ ସାହୁବାବୁଙ୍କର କମେଣ୍ଟକୁ ବ୍ରହ୍ମପୁରବାସୀ କେମିତି ଗ୍ରହଣ କରୁଛନ୍ତି ଆପଣମାନେ ଓପିନିଅନ୍, ପବ୍ଲିକ ଓପିନିଅନ୍ ମାଧ୍ୟମରେ।
ଆଚ୍ଛା, ଆପଣ ତାଙ୍କୁ ପ୍ରଶଂସା କରୁଛନ୍ତି ନା?
ମୁଁ ତାଙ୍କ ଉପରେ କମେଣ୍ଟସ୍ ଦେବା ଉଚିତ ନୁହଁ। ସେ 5 ଟାଇମ୍ ବ୍ରହ୍ମପୁର MLA ଥିଲେ ଆଉ ପାର୍ଟିର ସଭାପତି ଅଛନ୍ତି।
ହୁଁ ହୁଁ
ସିଏ ତାଙ୍କର କମେଣ୍ଟର relevance to please his leadership, party ଲିଡରସିପ୍କୁ କହୁଛନ୍ତି କି ତାଙ୍କର ଅନ୍ତରାତ୍ମାରୁ କହୁଛନ୍ତି କି ଟିକଟ ପାଇବା ଆଶାରେ କହୁଛନ୍ତି କି ନିଜର ପରିଚୟ ବଞ୍ଚାଇବା ପାଇଁ କହୁଛନ୍ତି, ସେଇଟା ସିଏ ନିଜେ ଜାଣିଥିବେ।
ହୁଁ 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 ଆଜ୍ଞା।
ତାଙ୍କୁ ପଚାରିଲେ ସେ ଭଲରେ ଉତ୍ତର ଦେଇପାରିବେ।
ନାଇଁ, ଆପଣ ଗତ ଥର ଯୋଉ ଥିଲେ ଯେ ଟିକେଟ ଡିଷ୍ଟ୍ରିବ୍ୟୁସନରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ, ଆପଣ ବ୍ରହ୍ମପୁରରେ ନୂଆ ଲୋକକୁ ଆଣିକି ଦେଲେ, ଆପଣ ଗଜପତିରେ ନୂଆ ଲୋକଙ୍କୁ ଆଣିକି ଦେଲେ, ତ ଆପଣ ଭାବୁଥିଲେ ଯେ ଠିକ୍ ହେଇଥିଲା ବୋଲି?
ସାହୁ ବାବୁଙ୍କର ଟିକଟ ମୁଁ କେବେ କାଟିବା ପାଇଁ କେବେ କହିନାହିଁ।
ହୁଁ
ତାଙ୍କର ଟିକଟ ରଖିବା ପାଇଁ ବି ଫାଇଟ୍ ହେଇଛି।
ହୁଁ
ଯେତେବେଳେ ସୂର୍ଯ୍ୟ ପାତ୍ର ସେଇ 5-6 ଥର MLA ହେବା, ସାହୁ ବାବୁ ବି 5 ଥର ହେବା, ସେ ସମସ୍କନ୍ଦ ବୟସରେ ଜଣେ ଦିଗପହଣ୍ଡିରୁ ପାଇବ ଆଉ ଜଣେ ବ୍ରହ୍ମପୁର କଟିବ, ଏଇଟା ଅଯୌକ୍ତିକ।
ହୁଁ
କାହିଁକି
ହୁଁ
ସୂର୍ଯ୍ୟବାବୁ MLA ହେଲେ ସେ ମିନିଷ୍ଟର ପଦ ମାଗନ୍ତି, ସାହୁ ବାବୁ MLA ହେଲେ ମିନିଷ୍ଟର ପଦ ପାଇଁ ବାର୍ଗେନ୍ କରନ୍ତିନି କେବେ।
ହୁଁ ଆଚ୍ଛା।
ସୋ ଚିଫ୍ ମିନିଷ୍ଟରଙ୍କର ସାହୁ ବାବୁଙ୍କ ପ୍ରତି ମଧ୍ୟ ଗୋଟେ ବିଚାରଧାରା ଥାଏ ଯେ ଲୋକଟି ଭଦ୍ର ଲୋକଟି, ଆକୁ ଦିଆଯାଏ।
ହୁଁ ହୁଁ
କିନ୍ତୁ ସେ ସମୟର ନେତୃତ୍ୱ 2019ରେ ଯେଉଁମାନେ କରିକର୍ମା ନେତୃତ୍ୱମାନେ ଏ କଥାକୁ ସାହୁ ବାବୁଙ୍କର ସେ ଯେଉଁ ଇଏଟାକୁ ବୁଝିପାରିନଥିଲେ।
ହୁଁ ଆଜ୍ଞା।
ସେ ଦୃଷ୍ଟିରୁ ସେମାନେ ସାହୁ ବାବୁଙ୍କର ସ୍ୱାସ୍ଥ୍ୟଗତ ବ୍ୟବସ୍ଥା, ଗତଥର ରେଜଲ୍ଟର ପରିଣାମ ଆଉ ବୟସାଧିକ କାରଣରୁ ତାଙ୍କୁ କହିଲେ ଦୂରେଇ ଦେବା, ଏଥର ହେଇପାରିବ ନାହିଁ, ଆଉ ଏଇଟା ଅଲ୍ଟରନେଟିଭ୍ ଯାହାକୁ ବର୍ତ୍ତମାନ ଦେଇଛନ୍ତି ତାଙ୍କୁ ଦେବା ପାଇଁ କହିଲେ।
ହୁଁ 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 ଆଜ୍ଞା।
ମୁଁ କହିଲି ଏଇଟା ଉଚିତ ହେବ ନାହିଁ।
ହୁଁ ହୁଁ ହୁଁ
ମୋ ପ୍ରସ୍ତାବ ଯେଉଁ ଥିଲା ଯେ କିଏ କେଉଁଠି ସିନିୟର ଲିଡର ଡିଷ୍ଟର୍ବାନ୍ସ ହେବେ ନାହିଁ, ସିଷ୍ଟମ୍ କଣ୍ଟିନ୍ୟୁ କରିବ, ଯେହେତୁ 5 ଥର ସେ ହାରି ନାହାନ୍ତି, ସିଏ ବି କଣ୍ଟିନ୍ୟୁ କରନ୍ତୁ, ଯିଏ ଆସିଲେ ମିଶିଲେ ତାଙ୍କ ସମର୍ଥନରେ ତାଙ୍କର ହେଇଯିବ, ତାଙ୍କର ବି ଅଲଗା ଜାଗା ତା ପାଇଁ ଠିକ୍ ଥିଲା।
ହୁଁ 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 ଆଜ୍ଞା। ହୁଁ ହୁଁ
କିନ୍ତୁ ମୁଣ୍ଡା ଶାସନକୁ ଗଣ୍ଡା ବ୍ୟବସ୍ଥା ତାହିଁରେ ବୁଝେଇ ହେବ ନାହିଁ।
ହୁଁ ହୁଁ ଆଚ୍ଛା।
ରେସନାଲିଟି ଯେଉଁଠି ଥିବ, ପ୍ରାକ୍ଟିକାଲିଟି ଯେଉଁଠି ଥିବ, ବାସ୍ତବତାକୁ ଯିଏ ଆଧାର କରିବ ସିଏ ନିଷ୍ପତ୍ତି ନେଇଥାନ୍ତା।
ହୁଁ ହୁଁ ହୁଁ
ଯେଉଁଟେ ସ୍ୱାର୍ଥ ଗୋଟେ କ୍ୟାରେକ୍ଟର ଗୋଟେ ହେଇଗଲାଣି, ସେ ଜାଗାରେ ଆମର ଭ୍ୟାଲ୍ୟୁ ନାହିଁ, ଆମେ ଜାଣିପାରିଲୁ।
ହୁଁ ନାଇଁ, ଏବେ ବିଜେଡିରେ ବହୁତ ଇନଫାଇଟିଂସ୍ ଅଛି, ଗଞ୍ଜାମରେ ବି ଅଛି, ବିଭିନ୍ନ ସ୍ଥାନରେ ବି ଅଛି। ଆପଣ ଟିକେଟ ଯୋଉ ଲବି ନେଇକି ଜୋରଦାର ହେଇଛି, ତ ଆପଣଙ୍କୁ ସେ ସମୟରେ ହୁଏତ ବହୁତ ଇନଫାଇଟିଂ ମଧ୍ୟ ଦେଖୁଥିବେ ଆପଣ।
Infighting is a part of democratic setup in party system, ଆଇରେ କିଛି ଅସତ୍ୟ ନୁହଁ।
ଆଚ୍ଛା। ହଁ ହଁ। ହୁଁ
କିନ୍ତୁ ବିଜେଡ଼ିର ଯେଉଁ ଇନଫାଇଟିଂ, ପ୍ରେଜେଣ୍ଟ ଇନଫାଇଟ୍ଟା ହାଇଏଷ୍ଟ କ୍ରିଟିକାଲ ଷ୍ଟେଜରେ ଅଛି ଟୁ ଡେଷ୍ଟ୍ରୟ ପାର୍ଟି ଇଟ୍ସେଲ୍ଫ।
ହୁଁ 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 ହୁଁ
ଖାଲି ଏ ଯେଉଁ ଭୟ ଆଉ ଲୋଭ
ଆପଣ ଏବେ ଅପୋଜିସନରେ ଅଛନ୍ତି ବୋଲି କହୁଛନ୍ତି ନା?
କି କଥା କହୁଛ? ମୁଁ ସେ ପାର୍ଟିରେ 20 ବର୍ଷ ଥିଲି, ମୁଁ ସବୁ ଚାଷ କରିକି ଆଇଛି, ମୁଁ ଜାଣିନି କି
ହୁଁ।
କେମିତିଆ ନେତା, କେମିତି ନେତୃତ୍ୱ, କେଉଁ ବ୍ୟବସ୍ଥା, କେମିତି ଶାସନ, କେମିତି ପ୍ରଶାସନ, ଆଉ କ'ଣ ବୁଝିବାର ଅଛି କି?
ତ ସେତେବେଳେ ପାର୍ଟିରେ ଥିଲାବେଳେ ତ ଆପଣ କିଛି କହୁନଥିଲେ?
ଆଉ ଦାଟୁ ମୁଁ କ'ଣ ତଳ ଲେଭେଲରେ ଥିଲି? ମୁଁ ତ ସେ ଡାଇରେକ୍ଟ ଚିଫ୍ ମିନିଷ୍ଟର ଅଫିସରୁ କାମ କରୁଥିଲି।
ନାଇଁ, ପାର୍ଟିରେ ଥିଲାବେଳେ ତ ଆପଣ କିଛି କହୁନଥିଲେ।
ପାର୍ଟି ଥିଲା ବେଳକୁ ଯାହା କହୁଥିଲି, ଯାହା କହୁଥିଲି, ତମକୁ କହିବାର କିଛି ଆବଶ୍ୟକତା ନଥିଲା। ତମେ ବି କେବେ ପଚାରିବା ପାଇଁ ଆସୁନଥିଲ ତ, ତମେ ବି କେବେ ପଚାରିବା ପାଇଁ ଆସୁଥିଲ କି?
ଆଚ୍ଛା।
କାହିଁକି ତମେ ଭାବୁଥିଲ ଯେ ସେ ତ ଠିକ୍ ଠାକ୍ ଚାଲିଛି।
ହୁଁ। ଠିକ ଅଛି।
ଯେତେବେଳେ ବ୍ୟବସ୍ଥାରୁ କିଛି ବିଚ୍ୟୁତ ଘଟିବ, ସ୍ୱାଭାବିକ ଭାବେ ଗଣମାଧ୍ୟମରେ ହଉ, ଜନସାଧାରଣ ଆଲୋଚନା ହଉ, ଯେଉଁଟାକି ଗଣମାଧ୍ୟମକୁ ଗୋଟେ ସୁରାଗ ଯୋଗାଏ ଯେ ଏଇଟା କାହିଁକି ଘଟିଲା, ତାକୁ ଆଧାର କରି ତୁମମାନେ ଆପଣମାନେ ପଚାରନ୍ତି।
ହୁଁ ହୁଁ ଆଜ୍ଞା। ହୁଁ।
କିନ୍ତୁ ସେତେବେଳେ ସେମିତି କିଛି ନଥିଲା, ଡିସିପ୍ଲିନରେ ଚାଲିଥିଲା।
ଆଚ୍ଛା।
ତମେ ବି କିଛି ପଚାରୁନଥିଲ, ଆମେ ବି କିଛି କହୁନଥିଲୁ।
ଏବେ ଗୋଟେ ଷ୍ଟେଟମେଣ୍ଟ ଆସିଥିଲା ବିଜେଡ଼ିର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କର ଯେ 10,000 ଆମର ଆଶାୟୀ ଅଛନ୍ତି ବୋଲି। ଏତେ ଆଶାୟୀ ରହିବା ଦଳ ପାଇଁ ବଳ ନା କାଳ ହବ?
ମୋର ଏବେ କାଳ ବେରାଦର ଦେନ୍ ବଳ,
କେମିତି ଲୋକ ଯୋଡ଼ି ହେଇକି ଆସୁଛନ୍ତି ନା?
ସେଇଟା ତ ସମୟ କହିଦେବନି କି? ଏବେ ଆଗକୁ ଆଉଛି ତ ଇଲେକ୍ସନଟା ସରିଲେ ଯାହା ରେଜଲ୍ଟଟା ବାହାରିଲେ ସମସ୍ତେ ଜାଣିଦେବେ। ଆଉ ତାର କେମିତି ହେଲେ ଆଉ ଲମ୍ବା ବୁଝେଇଲେ କିଛି ହେବ କି?
ନାଇଁ, ଦେଖନ୍ତୁ,
ରେଜଲ୍ଟଟା ବାହାରି ପଡ଼ିବ, ଲେଖାଟା ଛିଡ଼ିଯିବ, ସମସ୍ତେ ଜାଣିଦେବେ।
ଏଇଟା ଠିକ କଥା ପ୍ରଦୀପ ବାବୁ, ଆପଣ ଏତେ ଦିନ ଧରି ପାର୍ଟିରେ ରହିଲେ ଏବଂ ପାର୍ଟି କେମିତି ଇଲେକ୍ସନ ଲଢ଼େ ଏବଂ ଜିତେ ଆପଣ ସେଇଟା ଜାଣିଛନ୍ତି।
ହଁ, ଭଲରେ ଜାଣିଛି ନା।
ହୁଁ। ସେଇ ଫର୍ମୁଲା ଏବେ ବି ଆପ୍ଲାଏ କରିପାରନ୍ତି।
ଆଉ କଲେ କିଛି କାମ କରିବ କି? ଆଉ
କେମିତି?
ଗଦଟା ଅଲଗା ହେଇଯାଇଛି ନା, ଯେଉଁ ଫର୍ମୁଲା ଧରିଥିଲେ ତାର ଗଦ ରେଡ଼ି ହେଇଗଲାଣି,
ଆଚ୍ଛା, ମାନେ
ଆଉ କିଛି କାମ କରିବେନି। ଲୋକ ତ ନିଜେ ଚେଞ୍ଜ କରିଦେଲେ, ଡିସାଇଡ଼୍ କଲେଣି ପଇସାଟା ନେବୁ, ଭୋଟଟା ଦେବୁନି, ତାଙ୍କେ ଡିସାଇଡ଼୍ କରିଛନ୍ତି, ଆମେ କ'ଣ କରିବା?
ଏମିତି ହବ ଏଥର?
ଆଉ ପଇସାଟା ବିଜେଡ଼ିର ନେଇଯିବେ, ଲେଖାଟା ଆଙ୍କର ଛିଡ଼େଇ ଦେବେ।
ହୁଁ। ଆଚ୍ଛା।
କାହିଁକି ତାଙ୍କେ ଜାଣି ସାରିଲେଣି ଯଦି ଏଥର ବିଜେଡ଼ିକି ଦଉଛୁ, ଓଡ଼ିଶା ଓଡ଼ିଆମାନଙ୍କର ନାହିଁ ବୋଲି ସେମାନେ ଜାଣୁଛନ୍ତି।
ହୁଁ। ବୁଝିହେଲାନି। ଆପଣଙ୍କ ଦଳ ଓଡିଆ ଅସ୍ମିତା ନେଇକି ଫାଇଟ୍ କରୁଛି।
ଓଡ଼ିଆ ଅସ୍ମିତା କହିଦେଲେ ହେଇଯିବ କି? ଖାଲି ଶବ୍ଦଟାରେ, କାଗଜଟାରେ, ପେନ୍ଟାରେ କହିଦେଲେ ହେଇଯିବ କି?
ହୁଁ
ସ୍ୱାଧୀନତା ଯାହାର ନାହିଁ, ଯେଉଁ ଓଡ଼ିଆ ପିଲାଙ୍କର ସ୍ୱାଧୀନତା ନାହିଁ, ଯିଏ ଦାଦନ ଖଟିବା ପାଇଁ ଯାଉଛି, ଯିଏ ଯାହାର ପରିଚୟଟି ନାହିଁ, ଯିଏ ଲୋକଟି କଥାକୁ ସେ କୋଭିଡ଼ ପିରିୟଡ଼ କିଏ ଶୁଣିବା ପାଇଁ ନାହିଁ, ଯେଉଁ ଓଡ଼ିଆ ପିଲାମାନେ ଭାରତ ବାହାରୁ ଆରବ ଦେଶରେ କାମ କରୁଛନ୍ତି କି ବାହାର ଦେଶରେ କାମ କରୁଛନ୍ତି, ତାଙ୍କର ସ୍ଥିତି ଉପରେ କିଏ ପରୀକ୍ଷାକୁ ନାହିଁ।
ହୁଁ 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 ହୁଁ।
ଖାଲି କ'ଣ ମୋ ପରିବାର, ବେଙ୍ଗ ପରିବାର, ସାପ ପରିବାର କରିକିରି ଡାବା ମାରିଲେ କ'ଣ ଲୋକଙ୍କର ମନ ସମସ୍ୟା ସମାଧାନ ହେଇଯିବ?
ଆପଣ କୁଆଡେ ମନା କରିଥିଲେ ଯେ ଦାଦନ କଥା ଯୋଉ କହୁଛନ୍ତି ତାଙ୍କୁ ନ ଆଣିବା ପାଇଁ କହିଥିଲେ।
ଭାଇ ଆମର କ'ଣ ଯାଇଥିଲା ସେ ଯେଉଁ ଗୋପାଳପୁର ମିଟିଂରେ କହିଦେଲା, ସେଇଟା ଡାବା ମାରିଦେଲା।
ହୁଁ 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 ହଁ।
ସେ ଡାବାର ଯେଉଁ ସୀମା ନାହିଁ ତାର, ସେ ତ ଡାବା ଏତେ ଭଲ ମାରିପାରେ ମୋ ଧାରଣା ନଥିଲା।
ହୁଁ
ତାଠୁ ଗୋପାଳପୁର ଯାଇ କହିଲା, ଗୋପାଳପୁର ଯାଇ କହିଲା ପରେ କ'ଣ ହେଲା?
ହୁଁ
ଯେଉଁ ଡାବା ମାରିଛି ଚିଫ୍ ମିନିଷ୍ଟର ରଖିଦେଉଛି, କ'ଣ କହୁଛି? ଆପଣ ଜାଣିଛନ୍ତି ସାର୍ ଆପଣ କେତେ ଫାର୍ଷ୍ଟ କ୍ଲାସ୍ ହେଇଛନ୍ତି, 24 ବର୍ଷ ଭିତରେ କେତେ ଫାର୍ଷ୍ଟ କ୍ଲାସ୍ ହେଇଛନ୍ତି ସାର୍, କେତେ ପରିଶ୍ରମ କରୁଛନ୍ତି।
ହଁ।
ମାନେ ଯେଉଁ ସ୍କୁଲରେ ଯେଉଁ ପ୍ରାଇମେରୀ ସ୍କୁଲ ଟିଚର ଜଣେ ଷ୍ଟୁଡେଣ୍ଟକୁ ଯେମିତି ପଢ଼ଉନି, ସାର୍ ଆପଣ ଅ ଆ ପୁରା କେତେ ଭଲ ଶିଖିଛନ୍ତି, ସିଏ ପଢ଼ଉଛି, ଆମ ଚିଫ୍ ମିନିଷ୍ଟର ଶୁଣୁଛନ୍ତି।
ହୁଁ।
ଏଇଟା ବ୍ୟବସ୍ଥାଟା କ'ଣ? ଏଇଟା ଓଡ଼ିଆ ଲୋକ ଆଉ କିଛି ଭକୁଆ ବୋଲି ଭାବୁଛି ନା କ'ଣ?
ନାଇଁ, ଠିକ କଥା। ଏ ଯୋଉ ବିଜେଡିର ଯୋଉ ମହିଳା ଭୋଟ ବ୍ୟାଙ୍କ ଅଛି ଆଜ୍ଞା, ତ ଆପଣ ଭାବୁଛନ୍ତି?
ଏଇଟା ଖାଲି ମିଡ଼ିଆରେ କ୍ରିଏସନ୍ କରାହେଇଛି। ଦି ମିଶନ ଶକ୍ତି ଉପରେ ଆଜି ଖୋଲିକିରି କହିବି।
ହୁଁ
Professor Mohammad Yunus, Nobel Prize ବିଜେତା ବାଂଲାଦେଶର,
ହୁଁ ହୁଁ
ଏଥିପାଇଁ ସେ ନୋବେଲ ପ୍ରାଇଜ୍ ପାଇଲେ ଯେ ବାଂଲାଦେଶ ଆମର ଯେଉଁ ଇଣ୍ଡିଆନ୍ ସବକଣ୍ଟିନେଣ୍ଟର ଗୋଟେ ପାର୍ଟ ଥିଲା, ବଙ୍ଗଳାର ଯିଏ ଥିଲା ଇଷ୍ଟ, ଆମର ଇଣ୍ଡିପେଣ୍ଡେନ୍ସ ପରେ ଭାଗ ହୋଇକରି ଇଷ୍ଟ ପାକିସ୍ତାନରେ ଥିଲା, ତାପରେ ଅଲଗା ଦେଶ ହେଲା।
ହୁଁ ହୁଁ ଆଜ୍ଞା। ହୁଁ
ପ୍ରଫେସର ମହମ୍ମଦ ୟୁନୁସ୍ ଇକୋନୋମିକ୍ସ ପ୍ରଫେସର ଥିଲେ।
ହୁଁ
ସିଏ ଯେତେବେଳେ ରିସର୍ଚ୍ଚ କଲେ, ସେ ଦେଖିଲେ ଯେ ପରିବାର ଭିତରେ ସ୍ତ୍ରୀମାନଙ୍କର ଆର୍ଥିକ ସ୍ୱାଧୀନତା ନଥିବା ଯୋଗୁଁ ପରିବାର ଭିତରେ କଳହ ଅଧିକ ରହୁଛି, ଅସନ୍ତୋଷ ରହୁଛି, ଆଉ ପରିବାର ଗୋଟେ ସୁଚାରୁ ରୂପେ ଚଳିବାରେ ଅସୁବିଧା ରହୁଛି।
ହୁଁ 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 ହୁଁ
ସୋ ସ୍ତ୍ରୀମାନଙ୍କର ଶିକ୍ଷା ଆଉ ତାଙ୍କର ଆର୍ଥିକ ବ୍ୟବସ୍ଥା ଉନ୍ନତି ପାଇଁ ସିଏ ଯେଉଁ ଗ୍ରୁପ୍ କରିକିରି ସ୍ମଲ୍ ଗ୍ରୁପ୍ ଜରିଆରେ ଫଣ୍ଡିଂ ମାଧ୍ୟମରେ କୋଅପରେଟିଭ୍ ମଡ଼େଲରେ SHG ଗ୍ରୁପଟାକୁ ଧୀରେ ଧୀରେ ଡେଭଲପ୍ କଲା।
ହୁଁ ହୁଁ ହୁଁ
ଯେଉଁ SHG group ଆଜି ସାରା ଭାରତବର୍ଷରେ ପରିଚୟ ହେଇଛି, ତାର ଓରିଜିନଟା ଯଦି ଆମେ ଦେଖିବା, ସେ ଗୁଜୁରାଟ ଆଉ ବାଂଲାଦେଶରୁ ଆରମ୍ଭ ହେଇଛି।
ଆଜ୍ଞା। ହୁଁ ହୁଁ ଆଚ୍ଛା।
ତାକୁ ଆଧାର କରି ଯେତେବେଳେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରେ ଆରମ୍ଭ ହେଲା initiation early 90, later part of 90, early part of 2000 ବେଳେ, ସେଇଟାକୁ ସାରା ଭାରତବର୍ଷରେ ସବୁ ରାଜ୍ୟରେ SHG ଗ୍ରୁପଟା ଗୋଟେ ପ୍ରାଇମେରୀ ରୋଲ୍ ଗ୍ରହଣ କରୁଛି।
ହୁଁ ହୁଁ ହୁଁ
Not that ଖାଲି ଓଡ଼ିଶାରେ ଏକା ହେଉଛି, ଏଇଟା ଓଡ଼ିଶାରେ ଯେ କରୁଛନ୍ତି ନ, SHGରେ କାହିଁକି କୁହାହେଉଛି, ଯେହେତୁ ଅଲ୍ଟରନେଟିଭ୍ ପାର୍ଟି ଗୋଟେ ଭଲ ପ୍ରପୋଜାଲ ଧରିକି ବିଶ୍ୱସ୍ତ ହେଇପାରୁନଥିଲା, ଆଙ୍କେ SHGଟାକୁ ତାଙ୍କର ଏସେଟ୍ ବୋଲି ଭାବୁଥିଲେ।
ନା, ଏଇଠି SHGଟା ଏଇଟା ଗୋଟେ ଲାର୍ଜର ଭୋଟ ବ୍ୟାଙ୍କ ବୋଲି କହୁଛନ୍ତି। ହୁଁ ହୁଁ ହୁଁ
SHG ମହିଳାମାନେ ନିଜେ କହିପାରିବେ, ଯେଉଁ SHG ମହିଳାମାନଙ୍କୁ ଲକ୍ଷେ ସ୍କୁଟି ଦେବା ପାଇଁ ଯେଉଁ ଯୋଜନା କଲେ, ଗୋଟେ ବଡ଼ ସ୍କୁଟି ସାରା ଭାରତ ବର୍ଷରେ ଦେଖେଇଲେ ଯେ ଆମେ ଲକ୍ଷେ ସ୍କୁଟି ଦେଉଛୁ, ସେ SHG ମାନେ ମହିଳାମାନେ କହିପାରିବେ ଯେ SHG ମହିଳାମାନଙ୍କୁ ଚିଫ୍ ମିନିଷ୍ଟର ଫ୍ରିରେ ଇଏ ଦେଲେ, ସ୍କୁଟି ଦେଲେ, ତାଙ୍କ ପ୍ରତ୍ୟେକ ମାସରେ ଦରମାରୁ କଟୁଛି, ତାଙ୍କର ଯାହାର ଇଚ୍ଛା ନଥିଲା ବି ତାକୁ ଧରେଇ ଦେଇଛନ୍ତି।
ହୁଁ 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 ଇଣ୍ଟରେଷ୍ଟ ଫ୍ରି ଋଣ ଦିଆହେଇଛି ସେମାନଙ୍କୁ।
ହଁ, ଇଣ୍ଟରେଷ୍ଟ ଫ୍ରି କିଏ କାହିଁ ଋଣ ଦେବ, ତାର ଇଚ୍ଛା ହେଲେ ତା ଆଣିଥାନି।
ହୁଁ
ଆଙ୍କେ କ'ଣ କଲେ, କିଛି ବିଜନେସ୍ ହାଉସ୍କୁ ପ୍ରମୋଟ୍ କରିଦେଲେ, ଲକ୍ଷେ ସ୍କୁଟର ଗୋଟେ ବଡ଼ ବେପାର କଲେ, କମିଶନଟା ତାଙ୍କର ମିଳିଲା କେତେ ଖାଇଲେ, ଯାହାର ଇଚ୍ଛା ନଥିଲା ତାକୁ ଧରେଇ ଦେଲେ, ନଦେଲେ ଆଉ ଥରେ କିଛି ସୁବିଧା ଦେବେନି ବୋଲି କହିଲେ, ଡରେଇ ମରେଇକିରି SHG ଗ୍ରୁପଟା ଆମ ସାଙ୍ଗରେ ଅଛନ୍ତି।
ହୁଁ ଆଚ୍ଛା। ହୁଁ ହୁଁ
ତାଙ୍କୁ କହୁଛି ନହେଲେ ତମ ପଇସାଟା କାଟିଦେବୁ, ତମକୁ ଏଇଟା କାଟିଦେବୁ, ତମର କିଏ କିଛି କାଟି ପାରିବନି।
ହୁଁ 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 ହୁଁ
ଯେଉଁ ସରକାର ଆଇଲେ ମଧ୍ୟ ଯେଉଁ ସ୍କିମ୍ ହେଇଛି ସବୁ ସ୍କିମ୍ ତମମାନେ ପାଇବ।
ହୁଁ ହୁଁ
ତମେ ଆଙ୍କର ଯେଉଁ ଭକୁଆ ବ୍ୟବସ୍ଥାକୁ ଦୂର ହେବ, ନୂଆ ବ୍ୟବସ୍ଥା ଆଣିବା, ତାଠୁ ବେଟର ବ୍ୟବସ୍ଥା ଆସିବ, ଯାହିଁରେ ତମେ ଆହୁରି ଉପକୃତ ହେବ, ନିଜର ସ୍ୱାଧୀନତା ରହିବ, ଯେଉଁଟା କହିପାରିବ।
ହୁଁ
ଆଇରେ ମୁଖ୍ୟମନ୍ତ୍ରୀ ଏବେ କ'ଣ କରୁଛନ୍ତି, ଯେଉଁ ମେସେଜ ମହିଳାମାନଙ୍କୁ ଆଣୁଛନ୍ତି, ଭୁବନେଶ୍ୱର ଗୋଟେ ଘର ଅଛି, ଗୋଟେ ଆମର କଳାହାଣ୍ଡିରେ ଗୋଟେ MLA ଘରେ, ସେଇଠି ଜଗନ୍ନାଥଙ୍କ ଫଟୋ ଆଉ ପ୍ରସାଦ ଶାଢ଼ୀ ଦେଇକିରି ପୁରୀ ପଠେଇ ଦେଉଛନ୍ତି।
ହୁଁ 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 ହୁଁ
ପୁରୀ ଭଗବାନଙ୍କ ଦର୍ଶନ ପ୍ରସାଦ ଖାଇ ଦେଇକିରି ଆଉ ଜଗନ୍ନାଥ ଫଟୋଟାକୁ ଛୁଇଁ ଦେଉଛନ୍ତି, କହୁଛନ୍ତି ଏଥର ନବୀନ, ଏଥର ଶଙ୍ଖ, ଏ କଥାଟା କହିକିରି ଛାଡ଼ୁଛନ୍ତି।
ଆଚ୍ଛା।
କି ପାଠ ହେ? ଇଲେକ୍ସନ ପୂର୍ବରୁ ଏ ଯେଉଁ ନିର୍ବାଚନ ବ୍ୟବସ୍ଥା ଭିତରେ ନିର୍ବାଚନ କମିଶନ ଯେତେବେଳେ ନିରପେକ୍ଷ ନିର୍ବାଚନ ପାଇଁ କହୁଛି, ଆଙ୍କର ବିଜେଡ଼ିର ଏ ଯେଉଁ ପ୍ରୟୋଜନ କାର୍ଯ୍ୟକ୍ରମ ନିରପେକ୍ଷ ନିର୍ବାଚନ ପାଇଁ କରୁଛନ୍ତି ମୁଖ୍ୟମନ୍ତ୍ରୀ, is a so became a so selfish to protect his personal interest.
ହୁଁ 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 ଆପଣ ପାର୍ଟିରେ ଥିଲାବେଳେ ଏମିତି ହଉନଥିଲା? ଆପଣ ପାର୍ଟିରେ ଥିଲାବେଳେ ଏମିତି ହଉନଥିଲା?
ଏତେ ହିଁ ହେଉନଥିଲା, ଏମିତି ହେଉନଥିଲା କେବେ।
ହୁଁ
ତମେ ଦେଖୁନ ଏବେ 2019 ପରଠୁ ଏସବୁ କାର୍ଯ୍ୟକ୍ରମ କାହିଁକି ଏତେ ହେଉଛି? ଏବେ ପ୍ରବଳ ଭୟ, ଲେଖାଟା ଛିଡ଼ିଯିବ।
ଓହୋ। ଏତେ ଆଜ୍ଞା କିଛି ଏ ତ କୋଡ ଅଫ କଣ୍ଡକ୍ଟ ଲାଗୁ ହେଇଗଲା, ତା ପୂର୍ବରୁ ଏତେ ସ୍କିମ୍ ସବୁ ଘୋଷଣା ହେଲା ଆପଣଙ୍କର ଯୁବବର୍ଗଙ୍କ ପାଇଁ, ଆପଣଙ୍କର ମହିଳାଙ୍କ ପାଇଁ ଏବଂ କେନ୍ଦୁପତ୍ର ତୋଳାଳିଠୁ ଆରମ୍ଭ କରି ଆଦିବାସୀମାନଙ୍କ ପାଇଁ, ସମସ୍ତଙ୍କ ହେଲା।
ଖାଲି ତ ଯାହାକୁ ତାକୁ ଦେଲେ ଗଲା ସବୁ ପଇସା ଆଗ ଓଡ଼ିଶାର ସରକାର ଆଗ ଆମେ ତମେ ନିଅ ନିଅ ବୋଲି କହିଲେ। ଏଇଟା ନିଅ ନିଅ କହିଲେ ଏଇଟା କେତେ ଦିନ ଦେବ?
ହୁଁ ହୁଁ ହୁଁ
ଇଲେକ୍ସନ ସରିଲା ପରେ ତାଙ୍କୁ ଆଉ ଦୋଷିବେନି କି?
ଆଜ୍ଞା।
ଗତ ଥର ଦୋଷିଲେ କି? 2019 ପରେ ଯେଉଁ ଲୋକର ନିର୍ମାଣ ଶ୍ରମିକ କାର୍ଡ଼ ଥିଲା, ଭତ୍ତାର ଇମ୍ପ୍ରୁଭମେଣ୍ଟ କରିବାର ଥିଲା, ଯୁବକମାନଙ୍କର ଯେଉଁ ବିଜୁ ଯୁବ ବାହିନୀ ଥିଲା, ଯେତେ କେତେ ସ୍କିମ୍ ହେଇଥିଲା, ୟୁଥ୍ ପଲିସି କରିଦେଲେ, କାହିଁ ଗୋଟେ ଗୋଟେ ଅଛି କି ଏବେ
ହୁଁ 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 ନାଇଁ, ଆପଣ ହାୟର ଏଜୁକେସନ ମିନିଷ୍ଟର ଥିଲେ, ବର୍ତ୍ତମାନ ପିଲାମାନଙ୍କୁ 10,000 ଲେଖାଏଁ ଦିଆଯାଉଛି କଲେଜ +3 ଯେଉଁମାନେ ଅଛନ୍ତି
ଓ ପ୍ରୋଗ୍ରାମଟାରେ?
ନୂଆ ଓ ହଁ।
ନୂଆ ଓ ନା ବ ବା
ନାଇଁ, ଆପଣ ହାୟର ଏଜୁକେସନ ମିନିଷ୍ଟର ଥିଲେ ଆଜ୍ଞା, ଆପଣ ଜାଣିଥିବେ ପିଲାଙ୍କ ପାଇଁ କେତେ ଆବଶ୍ୟକତା ରହୁଛି, 10,000 ଟଙ୍କା ଦେବା ଆବଶ୍ୟକତା ନାହିଁ ତାଙ୍କୁ?
ଓଡ଼ିଶାଟାର ଲୋକକୁ ସବୁ ଆଗ ପଇସା ଦେଲେ ବି ଆବଶ୍ୟକତା ଅଛି।
ଆଚ୍ଛା।
କାହିଁକି ଲୋକ ସବୁବେଳେ ସୁବିଧା, ୱେଲଫେୟାର ଷ୍ଟେଟ୍ରେ ସୁବିଧା ଦେବା ସରକାରଙ୍କର କର୍ତ୍ତବ୍ୟ, କିନ୍ତୁ ସରକାରଙ୍କର ପ୍ରାୟୋରିଟି କେଉଁ ଏରିଆଟା କେଉଁ ସମୟରେ ଦେବା କଥା।
ହୁଁ ହୁଁ
ଏବେ 4 ମାସ ହେଲା କ୍ଲାସ୍ ହେଉଛି ହାୟର ଏଜୁକେସନରେ, ଓ ପ୍ରୋଗ୍ରାମରେ କ'ଣ କରୁଛନ୍ତି? ଡ୍ୟାନ୍ସ ପ୍ରୋଗ୍ରାମ, ଟିଚର ଷ୍ଟୁଡେଣ୍ଟସ୍ ମିଶିକି ଡ୍ୟାନ୍ସ ପ୍ରୋଗ୍ରାମ କରୁଛନ୍ତି କାର୍ଯ୍ୟକ୍ରମରେ ୱିଥ୍ ଆର୍ଟିଷ୍ଟ।
ହୁଁ ହୁଁ
ଏହାର କ'ଣ ଏଜୁକେସନ୍ ହେବ, ହାୟର ଏଜୁକେସନ୍ ନା ଗ୍ରସ୍ ଏନରୋଲମେଣ୍ଟ ରେସିଓ ବଢ଼ିବ ନା କ୍ୱାଲିଟି ଏଜୁକେସନ୍ ଦେବେ?
ହୁଁ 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 ହୁଁ।
It is only for vote bank, for ନିର୍ବାଚନ। ଏ ନିର୍ବାଚନ ସରିଲା, ଓ ପ୍ରୋଗ୍ରାମ ଓଭର। ଭାଇ ଶାନ୍ତିରେ ଦେଖା ଦର୍ଶନ ଦେବନି। ଆଉ ତ 4 ବର୍ଷ, ଆଉ ଥରେ 29 ବେଳୁ ଆରମ୍ଭ କରିବ ଗୋଟେ ବି ପ୍ରୋଗ୍ରାମ, ଆଉ ଥରେ ଆରମ୍ଭ କରିବ, ତାହିଁରେ 10,000ଟା 20,000 କରିଦିଅ।
ନାଇଁ, ଆପଣ ଏଇ ଯୋଉ ସ୍କିମ୍ ଯାକ ଯୋଉ ଘୋଷଣା କରିଛନ୍ତି, ଆପଣ ଭାବୁଛନ୍ତି ଏଇ ଯାକ ଠିକ ଭାବେ ଚାଲିବ ନା ବନ୍ଦ ହେଇଯିବ ଅଧାରୁ?
ଯାହାର ଇଣ୍ଟେନସନ୍ ଭଲ ନାହିଁ ପୂର୍ବରୁ, ଯାହାର କାର୍ଯ୍ୟକ୍ରମ ବି ଜଣା ନାହିଁ, ଭଲ ନୁହଁ, ଯିଏ ଗଣତନ୍ତ୍ରକୁ ବିଶ୍ୱାସ କରେନି, ଯିଏ ଏକଛାତ୍ରବାଦ ପାଇଁ ଜନ ମାନେ ଲୋକ ପ୍ରତିନିଧିମାନଙ୍କୁ ସୁଯୋଗ ଦିଏ ନାହିଁ, କାର୍ଯ୍ୟକ୍ରମରେ ନିର୍ବାଚିତ ପ୍ରତିନିଧିମାନେ ଛିଡ଼ା ହେଇପାରୁନାହାନ୍ତି, କଥା କହିପାରୁନାହାନ୍ତି, ତମେ କହୁଛ ଏ ଜାଗା ଆଉଥରେ ପଚାରୁଛ କିଏ?
ହୁଁ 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 ହୁଁ।
ଗଣତନ୍ତ୍ରଟା ଏକା ନାହିଁ, ଶାସନ ବ୍ୟବସ୍ଥା ଏକା ନାହିଁ, ଖାଲି ଗୋଟେ ୱାଇ ୱାସ୍ କରିକି ଚଲେଇଛନ୍ତି।
ଆଚ୍ଛା। ହୁଁ ହୁଁ। ଏଇସବୁ ଆପଣ ଏବେ ଦେଖାଯାଉଛି, ଆପଣ ପାର୍ଟିରେ ଥିଲାବେଳେ ସେ ଦେଖାଯାଉନଥିଲା କିଛି।
ତମେ ତ ସ୍ୱାଧୀନ ଏ କଥାଟା ପଚାରିବ, ତମ ସ୍ୱାଧୀନ ଚିନ୍ତାଧାରାଟା ନାହିଁ ପରା ପ୍ରଥମେ।
ନା ନାଇଁ, ମୋର ଚିନ୍ତାଧାରା ଠିକ ଅଛି, ମୋର ଠିକ ଅଛି।
ଆଉ କୁଆଡ଼େ ସ୍ୱାଧୀନ ଅଛି? ତମେ ତ ଏବେ 19ରୁ 24 ଭିତରେ ଘଟୁଛି, ମୁଁ ତ 20ରେ ବାହାରିଲି ତ କହି ନଉଛି ଗଲା, ଆଉ କେତେ କହିଥାନ୍ତି ଆଉ?
ଆଚ୍ଛା, ଆପଣ କହିଲେ ଯେ ହିଞ୍ଜିଳିରୁ ଆରମ୍ଭ ହବ, ଭୁବନେଶ୍ୱରରେ ସରିବ,
ହଁ, ଲେଖାଟା ଛିଡ଼ିବ ତ ହିଞ୍ଜିଳିରୁ ଆଜ୍ଞା,
ପରିବର୍ତ୍ତନ ହବ ବୋଲି।
କାହିଁ ହବନି? ହିଞ୍ଜିଳିରେ ଚିଫ୍ ମିନିଷ୍ଟର କେବେ ଦେଖା କରୁଛନ୍ତି ଲୋକ? 20 1 24 ବର୍ଷ ହେଇଗଲା।
ଆପଣ ହିଞ୍ଜିଳି ଦାୟିତ୍ୱ ବହୁତ ଦିନ ଧରି ରହିଲେ।
ମୁଁ ମନା କରୁନି ତ, ମୁଁ ମନା କରୁନି ତ, କିନ୍ତୁ ଯେତେବେଳେ ଚିଫ୍ ମିନିଷ୍ଟର ଯାଉଥିଲେ ତମର ଥିଲ ତ ସାମ୍ବାଦିକ ନା, ଖରାବେଳେ ଖାଇଲା ଲଞ୍ଚ ଖାଇଲା ବେଳକୁ ଲୋକ ଦେଖା କରୁଥିଲେ ନା ଦେଖା କରୁନଥିଲେ?
ହୁଁ ହୁଁ
ଏବେ କେତେ ଦେଖା କରୁଛନ୍ତି? ସବୁବେଳେ ଫାଇଟିଂ ହୁଏ ଆଡମିନିଷ୍ଟ୍ରେସନର, ପ୍ରଶାସନର ମୋର ଫାଇଟଟା ହୁଏ ଯେ କିଏ ଆସିଥିବ କୋ ଆଧାରରେ ଚିଫ୍ ମିନିଷ୍ଟର ଦେଖା କରିନି, କାହାକୁ ଦେଖା କରିବ ସିଏ?
ହୁଁ ହୁଁ
ଗ୍ରିଭାନ୍ସଟା ଯଦି ମିନିଷ୍ଟରକୁ ଦେଖା କହିପାରିବ କରିବନି, MLA କରିବନି, ଯଦି CM ଦେଖା କରିବନି, କାହାକୁ ଦେଖା କରିବ?
ହୁଁ ହୁଁ।
Chief is above the law, chief minister is for public.
ଆଜ୍ଞା। ହୁଁ
ସେ ଯଦି ଗ୍ରିଭାନ୍ସ, ପବ୍ଲିକ ଗ୍ରିଭାନ୍ସ ଦେଖିବେ ନାହିଁ, କାହା କଥା ଶୁଣିବେ ନାହିଁ, ସେ ନିଜ କନଷ୍ଟିଟ୍ୟୁନ୍ସି ଲୋକ ଦେଖା କରିପାରିବେନି, ଲୋକଙ୍କର କ'ଣ କାମ କରିବେ ରାଜ୍ୟର?
ହୁଁ ହୁଁ। ଏଇ ଯୋଉ ଆପଣଙ୍କ ମୁଖ୍ୟମନ୍ତ୍ରୀ ସହ କେବେ ଦେଖା ହେଇଥିଲା ଆଜ୍ଞା ଲାଷ୍ଟ?
ସେଇଟା ଯେଉଁ ଭର୍ତ୍ତିରେ ପଚାରିଲେ ଭଲ କହୁଛନ୍ତି, ମୁଁ ଆଉ ତାଙ୍କର ଉତ୍ତର ଦେବାର କିଛି ଆବଶ୍ୟକତା ନାହିଁ।
ଆଚ୍ଛା, ସେ ତ ଲେଖିକି ଦେଇଛନ୍ତି ସେ।
ହଁ, ସେ କ'ଣ ଡାଏରୀ ଦେଖାଉଛନ୍ତି, ମୋର ଡାଏରୀ ଦେଖିବାର ଆବଶ୍ୟକତା ପଡ଼ୁନି, ମୋ ଦେଖିବାକୁ ବି ଇଚ୍ଛା ନାହିଁ ମଧ୍ୟ।
ଆଚ୍ଛା, ନାଇଁ, ଆପଣ ତ ଏତେ କ୍ଲୋଜ ଥିଲେ ନା, ଆମେ ଜାଣିଛୁ।
ଯେତିକି କ୍ଲୋଜ୍ ଥିଲା ସେତିକି ଡିଷ୍ଟାନ୍ସ ବଢ଼ିଯାଇଛି। Neither he wants, neither I wants, that chapter is over.
ଆଚ୍ଛା, ହଁ, ନାଇଁ, ଏବେ ଆଜ୍ଞା ଆପଣଙ୍କ ଯୋଉ ନୂଆ ଦଳ ଯୋଉ କହୁଛି ପରିବର୍ତ୍ତନ ହବ ଏବଂ ମୋଦିଙ୍କର ସରକାର ହବ, ଡବଲ ଇଞ୍ଜିନ ସରକାର ହବ, ତ ଆପଣ କେତେ ଭାବୁଛନ୍ତି ଯେ ସଫଳ ହେଇପାରିବ? ଆପଣ ବିଜେଡିର ଇଲେକ୍ସନ ଷ୍ଟ୍ରାଟେଜି ମାନେ?
ଏତେ ଆଲୋଚନା ଆମର ବିଶ୍ୱାସ ନାହିଁ ବା, କାର୍ଯ୍ୟକ୍ରମରେ ବିଶ୍ୱାସ।
ହୁଁ
ଆପଣ ମାଧ୍ୟମରେ ଲୋକଙ୍କୁ ଅନୁରୋଧ କରିବେ, ଲେଖା ଛିଡ଼େଇ ଦିଅ, ଡବଲ ଇଞ୍ଜିନ୍ ସରକାର ଆସୁ, ଓଡ଼ିଶାରେ ନୂଆ ପରିବର୍ତ୍ତନ ହଉ, ଲୋକ ନୂତନ ସୁଯୋଗ ପାଆନ୍ତୁ, ଯୁବକମାନେ ସୁଯୋଗ ପାଆନ୍ତୁ, ଶାସନ ବ୍ୟବସ୍ଥାରେ ସଂସ୍କାର ଆସୁ, ଲୋକ ସୁବିଧା ପାଆନ୍ତୁ, ଏତିକି ହିଁ କହିପାରିବି।
ହୁଁ ହୁଁ ହୁଁ। ଶାସନ ବ୍ୟବସ୍ଥାରେ ଏବେ ସଂସ୍କାର ନାହିଁ?
ସେମିତି ଚାଲିଲେ ତ 2 ଘଣ୍ଟା ଚାଲିବ। ହେ କହିଲେ ସଂସ୍କାର ଆସିବ ମାନେ ସଂସ୍କାର ପରିବର୍ତ୍ତନ ଆବଶ୍ୟକତା ଅଛି।
ଆଚ୍ଛା, ନାଇଁ, ଏଇ ଯୋଉ ଆପଣ ଦେଖନ୍ତୁ, କୋଷ୍ଟାଲଠୁ ଆରମ୍ଭ କରିକି ପଶ୍ଚିମ ଓଡ଼ିଶା ଯାଏଁ ତ ଲୋକ ଯାହା ଆପଣ ନେତା କହୁଛନ୍ତି ପରିବର୍ତ୍ତନ ହବ ବୋଲି, ସତରେ ପରିବର୍ତ୍ତନ ହବ ନା ହବନି? କାହିଁ ମାନେ ମୁଁ ଆପଣ ଆଜ୍ଞା ଚାରି ଚାରିଟା ଇଲେକ୍ସନ ଦେଖିଛନ୍ତି।
Change is a nature of character.
ହୁଁ ହୁଁ
Change is a must.
ହୁଁ
Change for better is a necessary for today.
ହୁଁ
People want change of the BJD government. They will bring BJP. କମଳେ କମଳା ଲେଖା ଛିଡ଼, ବିଜେପି କେ ଆଣ, ବିଜେଡିକୁ ହଟାଅ, ନୂଆ ବ୍ୟବସ୍ଥା କର।
ହୁଁ। ଆଜ୍ଞା ଦେଖନ୍ତୁ, ବିଜେଡିର ବସନ୍ତୁ, ଗୋଟେ ମିନିଟ୍, ଗୋଟେ ମିନିଟ୍ ବସନ୍ତୁ।
ଆଉ ସରିଲା, ଆଉ କହିବାନି, ଆଉ ଏତିକି ଥାଉ।
ବିଜେଡିର ଗ୍ରାସ ରୁଟ୍ରେ ଅର୍ଗାନାଇଜେସନ ବହୁତ ଷ୍ଟ୍ରଙ୍ଗ ଅଛି। ହଁ, ତ ଆପଣ
କିଛି ଅର୍ଗାନାଇଜେସନ ଷ୍ଟ୍ରଙ୍ଗ ନାହିଁ, ଅଲ୍ ବ୍ୟବସ୍ଥା ଦୁର୍ବଳ, କଥା ପ୍ରବଳ, ପ୍ରଶାସନ ବ୍ୟବସ୍ଥା ଭିତରେ କାର୍ଯ୍ୟ ସମ୍ବଳ।
ହୁଁ
ଆଇନକୁ ଆକୁ ସମ୍ପୂର୍ଣ୍ଣ ବିରୋଧ କରାଯିବ।
ହୁଁ
ପ୍ରଶାସନିକ ଅଧିକାରୀମାନଙ୍କୁ ଅନୁରୋଧ କରୁଛି, constitutional provision, impartial election is a part of constitution. You are trained professionals from the All India services and state services under constitutional provision.
ହୁଁ।
ମୁଁ ଅନୁରୋଧ କରୁଛି, avoid the rules of law, act accordingly for impartial conduct of election as ECI have given a strong instruction.
ଆଜ୍ଞା,
ତାକୁ ଆଧାର କରି ଓଡ଼ିଆ ଲୋକଙ୍କୁ ସୁଯୋଗ ଦିଅନ୍ତୁ, ଗଣତନ୍ତ୍ରକୁ ରକ୍ଷା କରନ୍ତୁ।
ଆପଣ ଇଲେକ୍ସନ ଇମ୍ପାର୍ସିଆଲ ହଉଛି, ଇମ୍ପାର୍ସିଆଲ ହଉନଥିଲା?
ଆଉ ଅଧିକ ଆଲୋଚନା କରିବାନି ପରା, ଲେଖାଟା ଛିଡ଼ିଲାଣି, Chapter is over.
ଠିକ ଅଛି।
ଯେମିତି ପ୍ରଦୀପ ବାବୁ କହୁଥିଲେ ଯେ ଏଥର ପରିବର୍ତ୍ତନ ହେବ, ଲୋକ ପରିବର୍ତ୍ତନ ମୁହାଁ ହେଇଛନ୍ତି ଏବଂ ଏଥର ସରକାରରେ ପରିବର୍ତ୍ତନ ହେବ। ସେ ପ୍ରଦୀପ ବାବୁଙ୍କର ଏ କଥା କେତେ ସତ ହେଉଛି ବା କେତେ ମିଛ ହେଉଛି, ଆଉ ମାସେ ପରେ ନିର୍ବାଚନ ଅଛି, ତାହା ଜଣାପଡ଼ିଯିବ। ଆଜି ସାକ୍ଷାତକାରକୁ ଏଇଠି ରଖିବା। ନମସ୍କାର।